ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଅସଦାଚରଣ କଲେ ସ୍କୁଲ ପ୍ରଧାନ ଶିକ୍ଷକ, ଥାନାରେ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁଟୁନିଆ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏଠାରେ ଜଣେ ସ୍କୁଲ ପ୍ରଧାନ ଶିକ୍ଷକ ଉକ୍ତ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଅସଦାଚରଣ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁନିଆ ଗ୍ରାମ ପଞ୍ଚାୟତ କୁଟୁନିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିମୁତ କେଶରୀ ଦାସ ଉକ୍ତ ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସ୍ଥାନୀୟ ସ୍କୁଲ ନିକଟ ଜଣେ ଯୁବତୀଙ୍କୁ ଆଜି ସକାଳ 8ଟା ବେଳେ ସ୍କୁଲରେ ଝାଡ଼ୁ ମାରିବାକୁ କହିଥିଲେ। କାହିଁକିନା ସେହି ସ୍କୁଲରେ ପ୍ରଧାନ ଶିକ୍ଷକ ଜଣକ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ କରୁଥିବା ବେଳେ ଛାତ୍ରୀ ଜଣକ ମଧ୍ୟ ସେହି ସ୍ଥାନରେ ପାଠ ପଢ଼ୁଥିଲେ। ଶିକ୍ଷକ କହିବା ଅନୁଯାୟୀ, ନବମ ଶ୍ରେଣୀର ଛାତ୍ରୀ ଜଣକ ସ୍କୁଲ କ୍ଲାସ୍ ରୁମ୍କୁ ଝାଡ଼ୁ ମାରିବାକୁ ଯାଇଥିଲେ। ସେଠାରେ କେହି ନଥିବାର ସୁଯୋଗ ନେଇ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଟଣାଓଟରା କରିବା ସହ ତାଙ୍କ ସହ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ସେଠାରୁ କଳେ ବଳେ କୌଶଳେ କ୍ରମେ ସେଠାରୁ ନିଜକୁ ଛଡ଼ାଇ ଘରକୁ ଆସି ସମସ୍ତ ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକଙ୍କ ଶିକ୍ଷକକୁ ଘରକୁ ଯାଇଥିବା ବେଳେ ସେ ଘରେ ନଥିଲେ। ଏହାପରେ ପରିବାର ଲୋକ ଏନେଇ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଅଛି।
ମୁଁ ରଞ୍ଜିତ କିଷାନ। ମୋ ସେ ଝିଅଟା ମୋ ଭାଣିଜୀ। ଆଉ ଯେ ଟ୍ୟୁସନ୍ ଗଲା ବୋଲେ ସମୟରେ ସେ ଯାଇ ଡାକିଥିଲେ ସ୍କୁଲରେ ଝାଡ଼ୁ ମାରିବା ପାଇଁ। ସେ ସମୟରେ ସବୁକିଛି ଏମିତି ଧରା ଚପଡ଼ା ବହୁତ କିଛି ଧରାଧରି ସେମିତି କରିଲା। ତାପରେ ମୋ ଭାଣିଜୀ ଦୌଡ଼ିକିରି ଆସିଲା, ଘରକୁ ଆସିଲା, କହିଲା ସେମିତି ଏମିତି ମାନେ କି ସେମିତି ଆମ ଦାସ ମାଷ୍ଟର, ଆମ ହେଡ଼୍ ମାଷ୍ଟର, କୁଡ଼ିଆ ପଞ୍ଚାୟତର ହାଇସ୍କୁଲର ହେଡ଼୍ ମାଷ୍ଟର ଆମର ଧରାଧରି ସେମିତି କହିଲା। ତାପରେ ଯାଇଥିଲୁ ତାଙ୍କ ଘରକୁ ଯାଇଥିଲୁ। ଆମେ ଘରକୁ ଯାଇଥିଲୁ ତାକୁ ପଚାରିବା, ସେ ଘରେ ଥିଲାନି, କୁଆଡ଼େ ପଳେଇ ଯାଇଥିଲା। ବହୁତ କହିଲୁ ତାକୁ ଖୋଜିବା ପାଇଁ। ତା ଘରେ ବି କହିଲା କି ତାଙ୍କ ମିସେସ୍, ତାଙ୍କ ଝିଅ କହିଲା କି ଆମେ ବହୁତ କିଛି ଏମିତି ଏମିତି ଆମ ସେମିତି ନୁହେଁ, ଆମ ସେମିତି ବହୁତ କିଛି କହିଲା। ଆମେ ତ ନିହାତି ତାପରେ ଆସିକି ଆମେ ଥାନାରେ ଏତଲା କଲୁ। ଆମ ଦରକାର ଆମ ଆଦିବାସୀ ଲୋକ, ଆମ ଏତିକି ନିୟମ କି ସରକାର ତରଫରୁ ତାକୁ ମାନେ କି ଏ ପଞ୍ଚାୟତରୁ ହଟେଇ ଦେଉ କି ତାଙ୍କ କେଉଁଠି ଜାଗାରେ ଆଉ ଜାଗା ଦେଉନାହାନ୍ତି, ଦେବନି।
ତମେ ଚାହୁଁଛ, କାଣା ଚାହୁଁଛ?
ଆମେ ଚାହୁଁଛୁ କି ତାକୁ ହଟେଇ ଦେଉ ଏଠୁ, ଗାଁ ଆମ ଗାଁରେ ତାକୁ ରହିବ, ଆମ ପଞ୍ଚାୟତରେ ବି ତାକୁ ହଟେଇ ଦେଉ। ଆମକୁ ଏତିକି ଦରକାର।
ସେ ଯେନ୍ ଝିଅକେ ଯେନ୍ ଅପବ୍ୟବହାର ମାନେ ଦୁର୍ବ୍ୟବହାର କରିଛେ କିମ୍ବା ଖରାପ ବ୍ୟବହାର କରିଛେ, ସେ ନେଇ ଆପଣ ପ୍ରଶାସନ ନିକଟରେ କାଣା ଦାବି ରଖିବେ?
ଆମେ କହିମୁ କି ସ୍କୁଲ ପୁରା ସବୁ ହିସାବରେ କହିମୁ ଆମେ ଏତିକି, ଆଉ ସ୍କୁଲର ତାକୁ ହଟାଯାଉ।
ହେଲା କି? ହଁ, ଆମେ ସୁନାଖଣ୍ଡର ମିନଗି ଟପ୍ପ, ସୁନାଖଣ୍ଡ କୁଟଣିଆ ଆଉ ଏବେ ବିର୍ସାପଡ଼ା। ହେଥିର୍ଲାଗି ଆମେ ଆସିଛୁ, ନ୍ୟାୟ ଦରକାର। ଆମର ଛୁଆକେ ଏନ୍ତା ଏନ୍ତା କରୁଥିଲା, ଧରାଧରି କରଲା, ସେଥିର୍ଲାଗି ଆମକେ ନ୍ୟାୟ ଦରକାର ଚାହିଏ। ଦାସ ମାଷ୍ଟର ଏନ୍ତା ଏନ୍ତା କରୁଥିଲା, ଧରାଧରି କରୁଥିଲା, ଯାଇଥିଲା ଟ୍ୟୁସନ୍ ବୋଲେ। ଆମେ ହେନ୍ତା କର୍ମେ ହେଲେ କେନ୍ତା ଆମେ ପଢ଼ାମୁ? କାହାର ହାତେ ଆମେ ଛାଡ଼ମୁ? ହେଁ, ଆମେ ତ କାହିଁ ଯାଇ ନି ପାରୁ। ଆମର୍ ଛୁଆକେ ହେନ୍ତା ଛାଡ଼ିଦେମୁ ହେଲେ, ହେନ୍ତା କର୍ମେ ହେଲେ ଆମେ ଯେନ୍ହି ନେହି ପଢ଼େଇ ନି ପାରୁ ଆମର୍ ଛୁଆକେ। ଆମେ ଆମର୍ ଆଦିବାସୀ ମନକେ ତ ଏନ୍ତା ନେ ଡରଉଛନ୍ ଆଉ ଏନ୍ତା ନ ଦବେଇ ଦେଉଛନ୍ ସଭେ ହେଇକିନା। ହେଲେ ଆମେ କାଁ କର୍ମୁ? ଆମେ ହେଥିର୍ ଲାଗି ନ୍ୟାୟ ଚାହୁଁଛୁ ଆମେ।
କେନ୍ ଏଇଟା ହେଇଥିଲା? କେନ୍ ଡାକିଥିଲା, ଟ୍ୟୁସନ୍ ଯାଇଥିଲା?
ସୁନାଖନି ସ୍କୁଲ, ପଞ୍ଚାୟତ କୁଟଣିଆ ସ୍କୁଲ।
ତମେ ଏଖନ ଚାହୁଁଛ କାଣା? ତମର ଚାହୁଁଛ ଏଖନ?
ଆମେ ନ୍ୟାୟ ଚାହୁଁଛୁ, ପୁରା ତାର ରିଟାୟାର ହେଉ।
ସବୁ କିଛି ଛାଡ଼ିକରି ସବୁ
ସବୁ ଭାଗବାର କଥା।
ସରକାର ଏତିକି ଦରକାର ଯେ ଆମକେ ସବୁ ଛାଡ଼ି ଦେଉ, ମାନେ ଏଠୁ ରିଟାୟାର କରିଦିଅ ଏଟାକୁ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।